ଆଜି ଏଠି ଆମେ ଟ୍ରାଫିକ୍ ଥାନାରେ ଆମର ମେନ୍ ଆଣ୍ଡ ୱୁମେନ୍ ଏବଂ ହୋମଗାର୍ଡ ଟ୍ରାଫିକ୍ ପର୍ସନେଲକୁ ସମ୍ବର୍ଦ୍ଧିତ କରିବା ପାଇଁ ଏଠି ଆମେ ଏକଠା ହେଇଛୁ। ସେମାନେ ପ୍ରତିକୂଳ ୱେଦରରେ ବି ତାଙ୍କ ଡ୍ୟୁଟି ଠିଆ ହେଇକି କରୁଛନ୍ତି। ସେମାନେ ପୁଲିସିଂର ଗୋଟେ ଭିଜିବଲ୍ ଫେସ୍। ସେହି ଅବସରରେ ତାଙ୍କୁ ଆମେ ତାଙ୍କର ମନୋବଳ ବଢ଼ାଇବା ପାଇଁ କମିଶନରେଟ୍ ପୁଲିସ ତାଙ୍କର ସାଙ୍ଗେ ଅଛି ଏବଂ ତାଙ୍କର କାମ ଉପରେ ଗର୍ବ କରୁଛି। ଯାହା ଷ୍ଟ୍ରକ୍ଚରାଲ କିମ୍ବା ଫଙ୍କସନାଲ ସୁଧାର ଆବଶ୍ୟକ ଅଛି, ସେ ସୁଧାର ପାଇଁ ସବୁବେଳେ ପଦକ୍ଷେପ ନେଉଛି। ଏଇଟା ଆମେ ଏକ୍ସପ୍ରେସ୍ କରିବା ପାଇଁ ଆଜି ଏମାନଙ୍କୁ ଏଠି ଡାକିଥିଲୁ। ତାଙ୍କର ଆମେ ଗଗଲ୍ସ, ପାଣି ଥଣ୍ଡା ରହିବା ପାଇଁ ବୋଟଲ୍ସ ଇତ୍ୟାଦି ଏସବୁ ଜିନିଷଟା ତାଙ୍କୁ ଦେଲୁ।
ସମସ୍ୟା ରହୁଛି। ଯେହେତୁ ସେ ଜାଗାରେ ସଫିସିଏଣ୍ଟ ଜାଗା ନଥିବ, ସେଥିପାଇଁ ସେ ଜାଗାରେ କରି ହେଇପାରୁନି। କିନ୍ତୁ CP sir ଯେହେତୁ କହିଲେ ଆଗକୁ ତା ପାଇଁ ବ୍ୟବସ୍ଥା କରିବେ, ତ କାମ ଚାଲିଥିବ ତା ବିଷୟରେ ଯାହା ଆମେ ଭାବୁଛୁ। ହଁ, ନିଶ୍ଚିନ୍ତ ଫଳପ୍ରଦ ହେବ, କାରଣ ଖରାରେ ଆଉ ଧୂଳି ଫୁଳି ବି ଗାଡ଼ି ମଟର ଯିବା ବେଳେ ଆମକୁ ଅସୁବିଧା ହେଉଥିଲା। ଆମେ ଯେହେତୁ ଚଷମା ପାଇଁ ସାର୍ କହିଥିଲେ, ଆଗରୁ ଦିଆହେଇନଥିଲା, ସେଥିପାଇଁ ଗୋଟେ ଚଷମା ଫାଷ୍ଟଟ୍ରାକ୍ରେ ଦିଆହେଇଛି, ଗୋଟେ ପାଣି ବୋତଲ ପାଣି ଥଣ୍ଡା ରଖିବା ପାଇଁ ଗୋଟେ ଦିଆହେଇଛି, ଜ୍ୟାକେଟ୍ ମଧ୍ୟ ଦିଆହେଇଛି ଆମ ସେଫ୍ଟି ପାଇଁ।
ଆମର ତ ଖରା ଜିନିଷ ପାଇଁ ଯାହା ବେସିକ୍ ନିଡ଼୍ ଆମର ରହିଲା ୱାଟର ବୋଟଲ। ଆମ ସାଇଡ଼ରୁ, ମାନେ କି ଆମ ଡିପାର୍ଟମେଣ୍ଟ ସାଇଡ଼ରୁ CP sir ଆମକୁ water bottle, then jacket, then sunglasses supply କରିଛନ୍ତି। ତ ସେଇଠି ଖରା ପାଇଁ ତ ଆମର ପାଣି ତ ନିହାତି ଦରକାର, ତ କ୍ୟାରି କରିବା ପାଇଁ ଆମକୁ ବଟଲ୍ ଦିଆଯାଇଛି, ତା ପାଇଁ ପୁଣି I protection ଆମକୁ ଚଷମା ଦିଆଯାଇଛି। ଦେନ୍ ଜ୍ୟାକେଟ୍ଟା ଆମର ନାଇଟ୍ ଯେତେବେଳେ ରାତି ବେଲେ ଦେଖା ବି ଯାଏନି, ତ ତା ପାଇଁ ଆମକୁ।
ଯେମିତି ଟ୍ରାଫିକ୍ ପର୍ସନ୍ କେତେ କଷ୍ଟରେ ଠିଆ ହେଉଛନ୍ତି ଖରା ପାଇଁ, ସେଥିଲାଗି ଆମ ମାନେ ଦୁଃଖଟାକୁ ଦେଖିକି ସେ ଦେଇଛନ୍ତି, ତ ଭଲ ଲାଗୁଛି, ଖୁସି ଲାଗୁଛି। ଆଉ ଗୁଡ଼େ ବି ଅସୁବିଧା ଅଛି, ସାର୍ ଧୀରେ ଧୀରେ ବୁଝୁଛନ୍ତି, ଖୁସି ଲାଗୁଛି ସାର୍, ଯେଉଁଟାକି ପ୍ରୋସେସଟା ଆଗକୁ ଆଗକୁ ଯାଉଛି। କିଛି ଜାଗାରେ ନାହିଁ, କିଛି ଜାଗାରେ ଅଛି। ଯେଉଁ ଜାଗାରେ ନାହିଁ ସେଥିପାଇଁ ଆମେ ସାର୍ଙ୍କୁ ଇନଫର୍ମ କରିଛୁ, ତ ସେଇଟା ଧୀରେ ଧୀରେ ହେଉଛି, ଯେଉଁଟାକି ଖୁସି ଲାଗୁଛି ସାର୍। ଯେଉଁଟାକି ପ୍ରୋସେସ୍ ଚାଲିଛି, ହେଇଯିବ କିଛି ସମୟ ଭିତରେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।